ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଷଷ୍ଠ ଶ୍ରେଣୀ ମାଇ ଇଂଲିଶ ବୁକ୍ର ପାର୍ଟ 2ର ଲେସନ୍ 1 ମାଇସ୍ ବିଷୟରେ ପଢ଼ିବା। ତମେ ଏଇ ଚିତ୍ରରେ କାହାକୁ ଦେଖୁଛ? ତମେ ମୂଷାକୁ ଦେଖୁଛ। ଗୋଟେ ମୂଷାକୁ ଦେଖୁଛ ନା ଦୁଇଟା ମୂଷାକୁ ଦେଖୁଛ? ଦୁଇଟା ମୂଷା ଅର୍ଥ ଏହାର ବହୁ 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 ବଚନ। ଗୋଟିଏ ମୂଷା ହେଲେ ଗୋଟେ ମୂଷା, ଦୁଇଟା ହେଲେ ଦୁଇଟି ମୂଷା ଆମେ କହିବା ବା ମୂଷା ଗୁଡ଼ିକୁ କହିବା। ତ ମୂଷା ଗୁଡ଼ିକ ଅର୍ଥ ମୂଷାର ବହୁ ବଚନରେ ଆମେ ମାଇସ୍ କହିବା। ଆଉ ଗୋଟିଏ ମୂଷା ହେଲେ ଆମେ ମାଉସ୍ କହିବା। MOUSE ହେଲା ମାଉସ୍, ମାଉସ୍ର ବହୁ ବଚନ ହେଲା ମାଇସ୍। ବୁଝିହେଲା? ବର୍ତ୍ତମାନ ଆମେ ଦେଖିବା ସେସନ୍ 1 ବା ସୋପାନ 1, ପ୍ରି ରିଡ଼ିଂ, ପଢ଼ିବା ପୂର୍ବରୁ। Your teacher will introduce the poem in the following way. ତମ ଶିକ୍ଷକ ଏହି କବିତାଟିକୁ ନିମ୍ନଲିଖିତ ଉପାୟରେ ତମକୁ ଉପସ୍ଥାପନା କରିବେ ବା ତମ ପାଖରେ ଏହିପରି ଭାବରେ ଉପସ୍ଥାପନା କରିବେ। He, she will ask the following question. ସେ ତୁମକୁ ନିମ୍ନଲିଖିତ ପ୍ରଶ୍ନ କିଛି ପଚାରିବେ। Don't you like a mouse? Why? Why not? Give reason. ହେଲା, ସେ ତୁମକୁ କହିବେ, ତମେମାନେ କେହି ମୂଷାକୁ ଭଲ ପାଅ କି ନାହିଁ? ଆଉ ଯଦି ଭଲ ପାଅ, କାହିଁକି ଭଲ ପାଅ? ଆଉ ଯଦି ଭଲ ପାଅନି, କାହିଁକି ଭଲ ପାଅନି? ତାର କାରଣ ଦର୍ଶାଅ। ଗିଭ୍ ରିଜନ୍ ହେଲା ତାର କାରଣ ଦର୍ଶାଅ। ଦେଖ, ଏଇଠି DONT ଲେଖା ହେଇଛି। ତ DONTର ଅର୍ଥ କ'ଣ? ଆମେ ଡୋଣ୍ଟ ପଢ଼ନ୍ତି, କିନ୍ତୁ ଏହାର ଫୁଲ୍ ଫର୍ମ ହେଉଛି do not. କ'ଣ ହେଲା? Do not. Do ନଟ୍ର short form ବା ଛୋଟ ଫର୍ମ ହେଲା DONT। N ପାଖରେ ଆପୋଷ୍ଟ୍ରଫି ଏସ୍ ଟି ହେଲା ଡୋଣ୍ଟ। ଦେଖ, do not କେଉଁଠି ବ୍ୟବହାର ହୁଏ, ଡୋଣ୍ଟ କେଉଁଠି ବ୍ୟବହାର ହୁଏ? ତ do not ହେଲା ସବୁବେଳ ପାଇଁ ବା ପରମାନେଣ୍ଟଲି ଆମେ ଯେଉଁ କଥାକୁ ତାକୁ ଆମେ do not ବ୍ୟବହାର କରୁ। ଆଉ ଡୋଣ୍ଟ ହେଲା ଯେଉଁଟା ଟେମ୍ପୋରାରୀ କଥା ବା କିଛି କ୍ଷଣ ପାଇଁ, ସେଇଠି ଆମେ ଡୋଣ୍ଟ ବ୍ୟବହାର କରୁ। ଦେଖ ନା, ମନେକର ଗୋଟେ ଛୁଆ ଧର ଗୋଟେ ବିଦ୍ୟୁତ ତାରକୁ ଛୁଇଁବାକୁ ଯାଉଛି ବା ଗୋଟେ କରେଣ୍ଟ ଅଛି, ତୁମେ ସେଇଠି କ'ଣ କହିବ? Do not touch wire ବା ସେ do not କହିବ, ମାନେ ପରମାନେଣ୍ଟଲି ତାକୁ ଛୁଅଁ ନାହିଁ ବା ପୁରାପୁରି ଭାବରେ ମନା କରିବ ଯେ ସେଠିକୁ ଯାଅ ନାହିଁ ବା ଛୁଅଁ ନାହିଁ। ଯଦି ତମର ଗୋଟେ ତମ ପାଖରେ ଛୋଟ ପିଲା ବା ତମ ଛୋଟ ଭାଇ ଯଦି ଚଗଲା ହେଉଛି, ସେଇଠି ଠିଆ ହେଉନି, ତମେ କ'ଣ କହିବ ସେଇଠି? ସେଇଠି କିଛି ସମୟ ପାଇଁ ଠିଆ ହୁଅ ବା ମୁଁ ଗୋଟେ କାମ କରୁଅଛି, ସେଇଠି କିଛି ସମୟ ପାଇଁ ଠିଆ ହୁଅ। ସେଇଠି ତୁମେ ଟେମ୍ପୋରାରିଲି ଡୋଣ୍ଟ କହିବ ବା ଯେଉଁଠି ଠିଆ ହୁଅ ନାହିଁ ତାକୁ କହିବ, ସେଇଠି ତୁମେ ଡୋଣ୍ଟ ବସେଇବ। ବୁଝିହେଲା? ମାନେ ବର୍ତ୍ତମାନ କର ନାହିଁ ଯେଉଁ କାମକୁ, ସେଠି don't do it. Short ହେଲା do ନଟ୍ର ସର୍ଟ ଫର୍ମ ହେଲା ଡୋଣ୍ଟ। ବୁଝିହେଲା ତ? ମାନେ ଟେମ୍ପୋରାରିଲି, ମାନେ କିଛି କ୍ଷଣ ପାଇଁ ସେ କାମକୁ କର ନାହିଁ, ସେଠି ଛୁଅଁ ନାହିଁ, ସେଇଟାକୁ ଆମେ କହିବା ଡୋଣ୍ଟ। ଆଉ ଟେମ୍ପୋରାରୀ ବା ପରମାନେଣ୍ଟଲି ବା ସବୁଦିନ ପାଇଁ ଆମେ do not use କରିବା। ଯେପରିକି Do not you like a mouse?" ବା ତମେମାନେ କେହି ବି ପସନ୍ଦ କରନି, ଏମିତି କୁହାଯାଇନି। ତମେମାନେ କେହି ମୂଷାକୁ ଭଲ ପାଅ କି ନାହିଁ? ଯଦି ଭଲ ପାଅ ତାହେଲେ ହ୍ୱାଇ, କାହିଁକି ଭଲ ପାଅ? Why not? ତୁମର ଆନ୍ସର୍ କ'ଣ ହେବ? ଯଦି ଭଲ ପାଅ, କ'ଣ ପାଇଁ ଭଲ ପାଅ? ଦେଖ, ମୂଷାମାନେ କ'ଣ କରନ୍ତି? ଖାଇଦିଅନ୍ତି, ଶସ୍ୟ ଖାଇଦିଅନ୍ତି, ଧାନ, ଚାଉଳ ଏଗୁଡ଼ିକ ସବୁ ଖାଇଦିଅନ୍ତି। ତ ଯଦି ମନେକର ଗୋଟେ ଧାନ ଚାଉଳ ବସ୍ତା ଖରାପ ହେଇଯାଇଥାଏ, ତ ସେଗୁଡ଼ିକ ତୁମେ ବାହାରେ ଫିଙ୍ଗିଦେବ ବା ଫୋପାଡ଼ି ଦେବ, ତ ସେଗୁଡ଼ିକ ମାଟିରେ ମିଶାଇବା ପାଇଁ ବହୁତ ସମୟ ଲାଗିବ, ଯାହାଫଳରେ କି ଆମ ପରିବେଶ ଦୂଷିତ ହେବ ବା ଖରାପ ହେଇଯିବ, ପରିବେଶ ପ୍ରଦୂଷଣ ହେବ। ତ ତାକୁ ରକ୍ଷା କରିବା ପାଇଁ ବା ପରିବେଶକୁ ସଫା ରଖିବା ପାଇଁ ଏଠି ମୂଷାମାନେ ଯଦି ସେଇ ଧାନ ବସ୍ତାକୁ ଖାଇଦେଲେ ବା ଧାନ ଚାଉଳ ଖାଇଦେଲେ, ତାହେଲେ ସେମାନେ ଆମର ଉପକାର କଲେ। ତାହେଲେ ସେମାନେ ପ୍ରତ୍ୟେକ ଜୀବ ଯେଉଁ ଆମ ପୃଥିବୀ ପୃଷ୍ଠରେ ଯେତେ ଜୀବ ଜନ୍ମଗ୍ରହଣ କରିଛନ୍ତି ବା ଯେତେ ଜୀବ ଜନ୍ମ ନେଇଛନ୍ତି, ସମସ୍ତେ କିଛି ନା କିଛି ତାଙ୍କର ଭଲ ଗୁଣ ଅଛି, ସେମାନେ ଅନ୍ୟର ଉପକାର କରନ୍ତି। ତ ସେଥିପାଇଁ ଆମେ ତାଙ୍କୁ ଭଲ ପାଇବା, କାରଣ ସେମାନେ ବା we like ବା ଆମେ ତାକୁ ଭଲ ପାଇବାକୁ ଆମେ ଲାଇକ୍ କହନ୍ତି ବା ତାଙ୍କୁ ପସନ୍ଦ କରନ୍ତି। ତ ସେମାନେ କିଛି ଆମ ପାଇଁ, ପରିବେଶ ପାଇଁ ସେମାନେ କିଛି କାମ କରୁଛନ୍ତି, ସେଥିପାଇଁ ଆମେ ତାଙ୍କୁ ପସନ୍ଦ କରିବା। ଆଉ ଯଦି ପସନ୍ଦ କରିବାନି, ତାହେଲେ ସେମାନେ ଅଯଥା ଆମର ସବୁ ଭ୍ୟାଲୁଏବୁଲ୍ ବା ଆମର ଦରକାର ଜିନିଷକୁ ସେମାନେ ନଷ୍ଟ କରିଦିଅନ୍ତି, କୁଟ କୁଟ କରି ଖାଇଦିଅନ୍ତି, ତୁମ ଖାତାପତ୍ର କାଟି ଦିଅନ୍ତି। ତାହେଲେ ସେଥିପାଇଁ ଆମେ ତାଙ୍କୁ ପସନ୍ଦ କରନ୍ତି ନାହିଁ। ଏଇ ଦୁଇଟା ରିଜନ୍ ଅଛି, ଭଲ ଅଛି, ଖରାପ ଅଛି। ପ୍ରତ୍ୟେକ ଜିନିଷର ଭଲ ଅଛି ଏବଂ ଖରାପ ମଧ୍ୟ ଅଛି। ଦେଖ, Here is a poem. ଏଠାରେ ଗୋଟିଏ ପୋଏମ୍ ବା କବିତାଟି ଅଛି ଅନ୍ ମାଇସ୍। ମାଇସ୍ ହେଲା ମୂଷା ଗୁଡ଼ିକ ବିଷୟରେ ଗୋଟିଏ କବିତା ଅଛି। Let us read. ଚାଲ ବର୍ତ୍ତମାନ ଆମେ ତାକୁ ପଢ଼ିବା। ଏନ୍ଜୟ ଅର୍ଥ ଉପଭୋଗ କରିବା। And see whether the poet like or dislikes mice. ଦେଖିବା ଆମେ କେଉଁଠାରେ କବି ଜଣଙ୍କ ତାକୁ ଭଲ ପାଇଛନ୍ତି ନା ଭଲ ପାଇନାହାନ୍ତି। ଉପଭୋଗ କରିବା ସହିତ ଆମେ ଏଇ କବିତାଟିରେ କବିମାନେ ମୂଷାମାନଙ୍କୁ ଭଲ ପାଆନ୍ତି କି ଡିସଲାଇକ୍, ଭଲ ପାଆନ୍ତି ନାହିଁ, ବର୍ତ୍ତମାନ ଆମେ ଜାଣିବା। ତ ଦେଖ, ହ୍ୱାଇଲ୍ ରିଡ଼ିଂ, ଯେତେବେଳେ ତୁମେ ପଢ଼ୁଛ ବା ପଢ଼ିବା ସମୟରେ, your teacher will read the poem aloud. ଶିକ୍ଷକ ତୁମକୁ ଏ କବିତାଟି ବଡ଼ ପାଟିରେ ପଢ଼ିବେ ବା ଲାଉଡ଼ଲି ପଢ଼ିବେ। You will listen to him, her without opening your book. ତୁମ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଶୁଣିବ, ସେ ଯାହା ପଢ଼ାଉଛନ୍ତି, ତୁମ ବହିକୁ ନ ଖୋଲି ତୁମେ ତାଙ୍କ କଥାକୁ ଶୁଣିବ। ଦୁଇରେ ଦେଲା, she, he will read the poem aloud for the second time and you will listen to him, her following the poem in your book. ଦ୍ୱିତୀୟ ଥର ସେ ଯେତେବେଳେ ପଢ଼ିବାକୁ ଯିବେ ବା ପଢ଼ୁଥିବେ, ସେତେବେଳେ ତୁମେ ତାଙ୍କୁ ମନ ଦେଇ ଶୁଣିବ। ତା ସହିତ ତୁମେ ତୁମ ବହିକୁ ଖୋଲିଥିବ ବା ବହିର କବିତାଟିକୁ ଦେଖିକି ତମେ ତାଙ୍କ କଥାକୁ ଶୁଣିବ। Following the poem in your books. ତୁମ ବହିର ଥିବା କବିତାଟିକୁ ଦେଖିବ, ତା ସହିତ ତାଙ୍କ କଥାକୁ ମଧ୍ୟ ଶୁଣିବ। ତିନିରେ ଦେଲା, read the poem silently and try to answer the question asked by your teacher. ତମେ ଏ କବିତାଟିକୁ ସାଇଲେଣ୍ଟଲି ଅର୍ଥ ନୀରବର ସହ ପଢ଼ ଏବଂ ଟ୍ରାଏ ହେଲା ଚେଷ୍ଟା କର, to answer the question, ପ୍ରଶ୍ନ ଗୁଡ଼ିକର ଉତ୍ତର ଦେବା ପାଇଁ, ଯେଉଁଗୁଡ଼ିକ ତୁମକୁ ଆସ୍କଡ ବାଇ your teacher ବା ଶିକ୍ଷକ ଯେଉଁଗୁଡ଼ିକୁ ତୁମକୁ ପଚାରୁଛନ୍ତି, ତାହାର ଆନ୍ସର୍ ଦେବାକୁ ଚେଷ୍ଟା କର। ଦେଖ, ବର୍ତ୍ତମାନ ଆମେ କବିତାଟି ପଢ଼ିବା। ଟେକ୍ସଟ ହେଲା ବିଷୟବସ୍ତୁ। I think mice, I ଅର୍ଥ ଏଠି କିଏ ନା କବି କହୁଛନ୍ତି। I think ମାଇସ୍ ଅର୍ଥ କବି କହୁଛନ୍ତି ଯେ ମୁଁ ଭାବୁଛି ମୂଷାମାନେ, ମାଇସ୍ ଅର୍ଥ ବହୁ ବଚନ, ମୂଷାମାନେ ବା ମୂଷା ଗୁଡ଼ିକ, ଆର୍ ରେଦର ନାଇସ୍। ଏଠି ରେଦର ଅର୍ଥ ବରଂ, କିନ୍ତୁ ସେମାନେ ଭଲ। ସେ ଭାବୁଛନ୍ତି ମୂଷାମାନେ ବହୁତ ଭଲ, ପ୍ରକୃତରେ ସେମାନେ ଭଲ। ଦେୟାର, ଦେଖ, ଏଠି କହିଲା ତାଙ୍କର ଲାଞ୍ଜ ଗୁଡ଼ିକ ଲମ୍ବା। ଦେଖ, ଏଠି ଯେଉଁ ଦେୟାର ଲେଖା ହେଇଛି, THEIR ଲେଖା ହେଇଛି, ଏଇଟା ଗୋଟେ ଦେୟାର ଅର୍ଥ ଅଲଗା। ଆଉ ମଧ୍ୟ ଆଉ ଗୋଟେ ଅଛି THERE there ଅଛି, ଆଉ ଗୋଟେ ଅଛି THEY they are. ଦେଖ, ଏ ଦେୟାର ଅର୍ଥ କ'ଣ? ଏ ଦେୟାର ଅର୍ଥ କ'ଣ? ଏ ଦେୟାର ଅର୍ଥ କ'ଣ? ଏ ଦେୟାର ଅର୍ଥ ହେଲା ସେମାନଙ୍କର। ତ ସେମାନଙ୍କର ଅର୍ଥ, ମନେକର ଧର ଆମେ ଯେମିତି ଆମ ଓଡ଼ିଆରେ ଯେମିତି ଆମେ ସର୍ବନାମ କହିଛନ୍ତି ଯେ ସର୍ବନାମ କୁହନ୍ତି, ଧର ବିଶେଷ୍ୟ ବଦଳରେ ଆମେ ସର୍ବନାମକୁ ବ୍ୟବହାର କରନ୍ତି। ଏଠି ବିଶେଷ୍ୟ କ'ଣ? ବିଶେଷ୍ୟକୁ ଇଂଲିଶ ଆମେ ନାଉନ୍ କହନ୍ତି। ତ ଏଠି ସେମିତି ଦେୟାର ହେଲା ନାଉନ୍ ବଦଳରେ ପ୍ରୋନାଉନ୍ ଆମେ ଦେୟାର ବ୍ୟବହାର କରନ୍ତି, ମନେକର ସେମାନଙ୍କର। ତ ଦେଖ, ବିଶେଷ୍ୟ ମୁଁ କହିଦେଉଛି। ବିଶେଷ୍ୟ ଅର୍ଥ ନାଉନ୍ କାହାକୁ କହନ୍ତି ନା ଗୋଟେ ବ୍ୟକ୍ତିକୁ, ଗୋଟେ ସ୍ଥାନକୁ, ବସ୍ତୁକୁ, ଜାତିକୁ ବା ଗୋଟେ ଗୁଣ ବା ରୂପ। ବ୍ୟକ୍ତି ହେଲା ଗୋଟେ ରାମ, ଦାମ, ଶ୍ୟାମ, ଗୋପାଳ, ଏଗୁଡ଼ିକ ବ୍ୟକ୍ତି। ସ୍ଥାନ ହେଲା ଧର ହିମାଳୟ, ଆଉ ହେଲା ଗୋଟେ ସ୍ଥାନର ଗୋଟେ ପ୍ଲେଗ୍ରାଉଣ୍ଡ ହଉ କିମ୍ବା ଗୋଟେ ସ୍ଥାନ, ଯେକୌଣସି ଗୋଟେ ସ୍ଥାନ, ସେଇଟା ଆମେ ବିଶେଷ୍ୟ କହୁ। ଏପରି ବସ୍ତୁ, କିଛି ବସ୍ତୁ। ଜାତି ହେଲା ପଶୁ ଜାତି, ଗଛ ଜାତି, ପକ୍ଷୀ ଜାତି, ତ ଏଗୁଡ଼ିକ ଜାତି। ଗୁଣ ହେଲା ସୁନ୍ଦର, ସେ ବହୁତ ଶାନ୍ତ ସରଳ। କ୍ରିୟା ହେଲା ଖାଇବା, ପିଇବା, ରହିବା, ଶୋଇବା, ଉଠିବା, ବସିବା, ଏଗୁଡ଼ିକ କ୍ରିୟା। ତ ଏଗୁଡ଼ିକ ସବୁ ଭର୍ବ କହନ୍ତି ଇଂଲିଶରେ। ବୁଝିହେଲା? ଦେଖ, ଏଠି ଯେଉଁ ଦେୟାର ବ୍ୟବହାର କରିଛି ସେମାନଙ୍କର, ତ ସେମାନଙ୍କର ଏଠି ଧର ମୁଁ କହିବି ଯେ ରାମ ଭଲ ପିଲା, ରାମ ଖେଳେ, ରାମ ଖାଏ, ରାମ ବୁଲେ। ତ ଏଠି ରାମ ଗୋଟେ ବ୍ୟକ୍ତି ହେଲା ରାମ। ତ ରାମକୁ ବାରମ୍ବାର ବ୍ୟବହାର କରିବା ବଦଳରେ ଆମେ ରାମ ବଦଳରେ ଯଦି କହିବା ରାମ ଗୋଟିଏ ଭଲ ପିଲା, ସେ ଖାଏ, ସେ ବୁଲେ, ସେ ଖେଳେ, ସେ ପଢ଼େ, ତ ତା ବଦଳରେ ରାମକୁ ସୂଚାଇବା ପାଇଁ ଆମେ ସେ ବ୍ୟବହାର କଲେ। କ'ଣ ବ୍ୟବହାର କଲେ? ସେ। ସେ ହେଉଛି ସର୍ବନାମ। ସେହିପରି ଇଂଲିଶରେ ସେ ଯଦି ଆମେ ମନେକର ଧର ରାମ, ତ ରାମ ବଦଳରେ ଆମେ କ'ଣ ବସିବା? ହି। ପୁଅ ହେଲେ ହି। ଯଦି ଝିଅ ଥାନ୍ତା ସୀତା, ତାହେଲେ ବସେଇଥାନ୍ତେ ହର୍ ବା ସି, ସରି, ସି ବସେଇଥାନ୍ତେ। ବୁଝିହେଲା? ତ ରାମରେ ହି, ପୁଅରେ ଝିଅରେ ସି ବସେଇଥାନ୍ତେ। ସେହିପରି ଭାବରେ ଏଠି ଦେୟାର ଅର୍ଥ ମୂଷାମାନଙ୍କର। ତ ମୂଷାମାନେ କ'ଣ? ପ୍ରାଣୀକୁ ବା ଗୋଟେ ଜାତିକୁ ବୁଝାଉଛି, ପଶୁ ଜାତି। ତ ସେଠି ହେଲା ସେମାନଙ୍କର। ଆଉ ଦେୟାର ହେଲା THERE, there ହେଲା ସେଠାରେ ବା ସ୍ଥାନରେ। ମୋ ବହିଟି ମୁଁ ସେଠାରେ ରଖିଛି। ତେଣୁ ଏଠାରେ ଦେୟାର ଅର୍ଥ ହେଲା ସେଠାରେ, ଆଉ ସେଠି ଦେୟାର ହେଲା THERE, ସେମାନଙ୍କର। ତ ସେମାନଙ୍କରଟା ହେଲା ବହୁ ବଚନରେ ହେଲା, ଯେଉଁ ପ୍ରୋନାଉନ୍ ବହୁ ବଚନରେ ବ୍ୟବହାର କରାଯାଏ। ସିଙ୍ଗୁଲାର ହେଇଥିଲେ, ଯଦି ଗୋଟିଏ ମୂଷା ହେଇଥାନ୍ତା, ତ ମୂଷାର ଲାଞ୍ଜ, ତାହେଲେ it's tail ହେଇଥାନ୍ତା, "Its tail is long" ହେଇଥାନ୍ତା, ଏମିତି ହେଇଥାନ୍ତା। ବା ଯଦି ହଁ, ତାପରେ ହେଲା ଯଦି ଗୋଟେ ଝିଅଟେ ଥାନ୍ତା, ତାହେଲେ ତାର ହର୍ ହେଇଥାନ୍ତା, ଟେଲ୍ ହେଇନଥାନ୍ତା। ଯଦି ତାର ଗୋଟେ ଗୀତାର ବହି ଅଛି, ତା ହର୍ ହେଇଥାନ୍ତା, ତାର ବହିଟି। ଯଦି ପୁଅଟେ ହେଇଥାନ୍ତା, ତାହେଲେ his ହେଇଥାନ୍ତା। ତ ସେହିପରି ଭାବରେ ସେମାନଙ୍କର, ତ ସେମାନଙ୍କ ବଦଳରେ ଏଠି ଦେୟାର ବସିଲା। ଆଉ ଗୋଟେ THERE ଅର୍ଥ ସେଠାରେ, ଆଉ ଦେ ଆର୍ ଅର୍ଥ ସେମାନେ। ଦେ ଆର୍, ସେମାନେ ସେଠାକୁ ଯାଉଛନ୍ତି। ତ ଦେ ଆର୍ ଏଠା ହେଲା ସେମାନେ। ହେଲା, ବୁଝିହେଲା?
ସେଇଟା ସେମାନଙ୍କର। ତ ଦେୟାର ବୁଝିପାରିଲ, ତିନିଟା ଦେୟାର ଅଛି। ତ ଦେୟାର ଏଇଟା, ଏଇ ଦେୟାରଟା କେଉଁଠି ବ୍ୟବହାର କରାଯାଏ? ତ ବହୁ ବଚନ ଅଛି, ତ ସେଥିପାଇଁ ପ୍ଲୁରାଲ୍ ଅଛି, ସେଥିପାଇଁ ତାଙ୍କ ବଦଳରେ ବା ଗୋଟେ ଜାତି ବଦଳରେ, ମୂଷା ଜାତି ବଦଳରେ ଏଠି ଦେୟାର ବ୍ୟବହାର କରାଗଲା, ତାଙ୍କର ଲାଞ୍ଜ ଅଛି। ତ Their faces small, ତ ତାଙ୍କର ମୁହଁ ଛୋଟ। They have not any skin at all. ଦେଖ, ଏଠି have not ଅଛି। ତ have not ମାନେ କ'ଣ? ବା ଆମେ ଏଇଠି ଦେଖ, have, HAV, have, NT ଅଛି ମାନେ ଦେଖ, have not ହେଲା, have not. ତ ସେଥିପାଇଁ ଏଇଟା ଏମିତି ଲେଖା ହେଇଛି। ଦେଖ, ଆମ ପାଖରେ ଗୋଟେ ଜିନିଷ ଅଛି କହିଲେ ଆମେ କହିବା ମୋ ପାଖରେ ବହି ଅଛି, ତେଣୁ ମୁଁ କହିବି "I have a book." ତ ମୋ ପାଖରେ ଅଛି। ତ ଦେଖ, have ଅଛି ଆଉ ଗୋଟେ ହାଜ୍ ମଧ୍ୟ ଅଛି। ତ have କେଉଁଠି ବ୍ୟବହାର କରାଯାଏ, ହାଜ୍ କେଉଁଠି ବ୍ୟବହାର କରାଯାଏ? ଦେଖ, have ଅର୍ଥ ଅଛି, ସେହିପରି ଭାବରେ ହାଜ୍ ମଧ୍ୟ ଅଛି। ତୁମେ କହିବ, have କାହିଁକି, ମୁଁ ମୋ ପାଖରେ ହାଜ୍ କାହିଁକି ବସେଇଲିନି? ନା, I ପାଖରେ have ବସିବ, ମାନେ ମୁଁ, ମୋର ବହୁ ବଚନ we, ଆମମାନଙ୍କ ପାଖରେ ବସିବ। ଆଉ ବସିବ ଦେ ବସିବ ସେମାନଙ୍କର, you ତମ ପାଖରେ ବସିବ। ତମ ପାଖରେ ଯେଉଁ ଜିନିଷ ଅଛି, ସେଥିପାଇଁ have ବସିବ। ହାଜ୍ କାହା ପାଖରେ ବସିବ? ବାକି ଧର ହି, ସି, ଇଟ୍, ଏହାର। ତ ଏଇଟା ସିଙ୍ଗୁଲାର ନାଉନ୍ ବା ବିଶେଷର ସିଙ୍ଗୁଲାର, ଯେମିତି ରାମ, ଦାମ, ଶ୍ୟାମ, ଗୋପାଳ। ତ ଗୋଟେ ଜିନିଷ, ଗୋଟେ ବସ୍ତୁ, ତ ଏମାନଙ୍କ ଗୋଟେ ଇଟ୍ ମାନେ ଗୋଟେ ହେଲା ନିର୍ଜୀବ ବସ୍ତୁ ହଉ କିମ୍ବା ହେଲା ପଶୁ ପକ୍ଷୀ, ଏମାନଙ୍କ ପାଖରେ ଯଦି ସିଙ୍ଗୁଲାର ଥିବେ ତାହେଲେ, ମାନେ ଏକ ବଚନ। ସିଙ୍ଗୁଲାର ଅର୍ଥ କ'ଣ? ଏକ ବଚନ, ଜଣେ ଥିବେ। ଆଉ ପ୍ଲୁରାଲ ହେଲା ବହୁ ବଚନ ବା ବହୁତ ଗୁଡ଼ିଏ। ତ ଗାଈ, ଗାଈ ଗୁଡ଼ିଏ, ବହୁତ ଗାଈ ଥିଲେ ଗାଈ ଗୁଡ଼ିଏ ହେଇଥାନ୍ତା, ତ ତାଙ୍କ ପାଖରେ have ବସିଥାନ୍ତା। ତ I, we, they, you. ତ ଦେ ଅଛି, ସେଥିପାଇଁ ମାନେ have ବସିଲା। ଦେ ଅର୍ଥ ସେମାନେ, ସେମାନଙ୍କର ଏଇଠି ଅଛି, ତ ସେଥିପାଇଁ ଏଇଟା have ବସିଲା। ତେଣୁ ତାଙ୍କର ନାହିଁ, ତ have not ମାନେ ନାହିଁ। ତେଣୁ କ'ଣ ନାହିଁ ଆମେ ଦେଖିବା। ତ They have not any skin at all. ତ ସେମାନଙ୍କର ଆଦୌ ଚମଡ଼ା ନାହିଁ କହିଲେ ଚଳେ। ତା ଅର୍ଥ ନୁହେଁ ଯେ ଚମଡ଼ା ନାହିଁ, ଏଠିରେ ତା ଅର୍ଥ ବୁଝାଉଛି ସତେ ଯେପରି ସେମାନଙ୍କର ତ୍ୱଚା ନାହିଁ, ସେମାନଙ୍କ ତ୍ୱଚା ବହୁତ ପତଳା, ଏଇ କଥା ଏଠି ବୁଝାଉଛି। They have not any skins at all. ସେମାନଙ୍କ ତ୍ୱଚା ବହୁତ ପତଳା, ସତେ ଯେମିତି ତାଙ୍କର ତ୍ୱଚା ନାହିଁ ବା ଚର୍ମ ନାହିଁ। ତ୍ୱଚା ଅର୍ଥ ଚର୍ମ, ଚର୍ମ ନାହିଁ। Their ears are pink. Ears ହେଲା କାନ, ତ ସେମାନଙ୍କର କାନ ପିଙ୍କ। ପିଙ୍କ ଅର୍ଥ ଗୋଲାପୀ ବା ଏଠି ପାଟଳ ରଙ୍ଗ ମଧ୍ୟ କୁହାଯାଇପାରିବ। Their teeth are white. ସେମାନଙ୍କ ଦାନ୍ତ ବହୁତ ଧଳା। They run about. ସେମାନେ ଏଣେ ତେଣେ ବୁଲନ୍ତି ବା ଏପଟ ସେପଟ ହେଇ ବୁଲନ୍ତି। The house at night. ରାତିରେ ଘରେ ଏପଟ ସେପଟ ହେଇ ବୁଲନ୍ତି। They nibble things. ସେମାନେ କୁଟକୁଟ କରି କାଟି ଦିଅନ୍ତି ଜିନିଷ ଗୁଡ଼ିକୁ, ଦାନ୍ତରେ କୁଟକୁଟ କରି କାଟି ଦିଅନ୍ତି। They should not touch and no one seems to like them much. ଦେଖ, they should not touch ଅର୍ଥ କ'ଣ ନା ଯାହାକୁ କି ସେମାନେ ଛୁଇଁବା କଥା ନୁହେଁ ବା ଧରିବା କଥା ନୁହେଁ, ସେଗୁଡ଼ିକ ମଧ୍ୟ ସେମାନେ କୁଟକୁଟ କାଟି ଦିଅନ୍ତି। ଦେଖ, should ଆମର କେଉଁଠି ୟୁଜ୍ ହୁଏ ବା କେଉଁଠି ବ୍ୟବହାର ହୁଏ ନା ଉପଦେଶ ଦେବା ପାଇଁ ଆମେ should ବ୍ୟବହାର କରନ୍ତି। ଯାହା ଗୋଟେ ଉପଦେଶ ଦେବା ଯେ ତମେ ଭଲ, ମାନେ ଧର କିଏ କାହାକୁ ଉପଦେଶ ଦିଅନ୍ତି, ଯେପରି ଡାକ୍ତର ଦିଅନ୍ତି ରୋଗୀମାନଙ୍କୁ, ଶିକ୍ଷକ ଦିଅନ୍ତି ଛାତ୍ରମାନଙ୍କୁ, ଛାତ୍ରଛାତ୍ରୀମାନଙ୍କୁ, ଘରେ ବାପା ମା' ଦିଅନ୍ତି ଉପଦେଶ ଯେ ତମର ପଢ଼ିବା କଥା, ତମର ସେଠିକି ଯିବା କଥା ନୁହେଁ, ତମେ ବୁଲିବା କଥା ନୁହେଁ, ତମେ ଏତିକି ଜିନିଷ ଖାଇବା କଥା, ତେଲ ମସଲା ଖାଇବା କଥା ନୁହେଁ। ତ ଏଇଗୁଡ଼ିକ କ'ଣ ଉପଦେଶ। ତେଣୁ ସେଠି should ବ୍ୟବହାର କରାଯାଏ। ତ ତେଣୁ ଏଠି should not ବ୍ୟବହାର କରାଗଲା। ତାଙ୍କୁ ସେ ଜିନିଷ ଛୁଇଁବା ଉଚିତ ନୁହେଁ, ଯେଉଁଗୁଡ଼ିକ ସେମାନେ ଛୁଇଁବା ଉଚିତ ନୁହେଁ, ସେଇଗୁଡ଼ିକୁ ସେମାନେ ଛୁଅନ୍ତି। ତେଣୁ ଏଠି ଛୁଇଁବା ଉଚିତ ନୁହେଁ, ସେଥିପାଇଁ ଏଠି should not ବ୍ୟବହାର କରାଗଲା ବା ଛୁଇଁବା ଉଚିତ ନୁହେଁ ଉପଦେଶ ଦିଆଗଲା। And no one seems to like them much. ଏବଂ ସେଥିପାଇଁ ସେମାନଙ୍କୁ କେହି ପସନ୍ଦ କଲା ଭଳି ଲାଗେନି। But I think mice are nice. କିନ୍ତୁ ମୁଁ ଭାବୁଛି ସେମାନେ ବହୁତ ଭଲ, ପ୍ରକୃତରେ ସେମାନେ ବହୁତ ଭଲ। କିଏ କହୁଛନ୍ତି ଏଠି? I ଅର୍ଥ କବି କହୁଛନ୍ତି ଯେ ସିଏ ଭାବୁଛନ୍ତି ନା ପ୍ରକୃତରେ ସେମାନେ ଭଲ। ବର୍ତ୍ତମାନ ଆମେ ଦେଖିବା ଏଇ କମ୍ପ୍ରିହେନ୍ସନ୍ କ୍ୱେଶ୍ଚନ୍। ମୁଁ ଆଉ ଗୋଟେ ଭିଡ଼ିଓରେ ତୁମର ଏଇ କମ୍ପ୍ରିହେନ୍ସନ୍ କ୍ୱେଶ୍ଚନ୍ ଗୁଡ଼ିକ ଏବଂ ତା ସହିତ ବିଷୟବସ୍ତୁ, ତା ସହିତ ଏହାର ଓଡ଼ିଆ ଉଚ୍ଚାରଣ ଏବଂ ଏହାର କବିତାର ଯେଉଁ ସାର କଥା ଅଛି, ତାର ଓଡ଼ିଆ ଅନୁବାଦ ଅଛି ଏବଂ ମୁଖ୍ୟ ଶବ୍ଦ ଗୁଡ଼ିକ, ଯେଉଁ କଷ୍ଟ ଶବ୍ଦ ଗୁଡ଼ିକ, ସେଇଗୁଡ଼ିକ ମୁଁ ଅନ୍ୟ ଏକ ଭିଡ଼ିଓରେ ତୁମର ଆଲୋଚନା କରିଛି। ବର୍ତ୍ତମାନ ଦେଖିବା ଆଉ କିଛି ବିଷୟବସ୍ତୁ ଅଛି ତା ଯାହା ବିଷୟରେ ଟିକେ ଦେଖିନେବା। ତ ସେସନ୍ 2, ପୋଷ୍ଟ ରିଡ଼ିଂ ବା ପଢ଼ି ସାରିବା ପରେ ଭିଜୁଆଲ୍ ମେମୋରି ଡେଭଲପମେଣ୍ଟ ଟେକ୍ନିକ୍। ତ ଯେଉଁ ଜିନିଷ ଗୁଡ଼ା ତୁମେ ଦେଖୁଛ, ତାର ଡେଭଲପମେଣ୍ଟ କରିବା ପାଇଁ, ତା ଦେଖିକି ମନେ ରଖିବାର କୌଶଳକୁ ବଢ଼େଇବା ପାଇଁ ବର୍ତ୍ତମାନ ଆମେ ଏଇଟାକୁ ଦେଖିବା। ଦେଖ, Take the photograph of the poem in your eye camera. ତୁମର ଫଟୋଗ୍ରାଫକୁ ନିଅ ବା ଚିତ୍ରକୁ ନିଅ। କେଉଁଠାରୁ ନା ତୁମ ଯେଉଁ ତୁମ କବିତାରୁ ତୁମେ କିଛି ଫଟୋଗ୍ରାଫ ନିଅ ତୁମ ଆଖି କ୍ୟାମେରାରେ ଉଠେଇକି। ତାପରେ କ'ଣ କର? Then put your index finger on the word ବା phrases in Your teacher say. ତାପରେ ତୁମେ ତୁମର ବେଶୀ ଆଙ୍ଗୁଠି, ଇଣ୍ଡେକ୍ସ ଫିଙ୍ଗର ହେଲା ବିଶି ଆଙ୍ଗୁଠି, ଅର୍ଥ ବୃଦ୍ଧା ଆଙ୍ଗୁଠି ପାଖରେ ଯେଉଁ ଆଙ୍ଗୁଠିଟି ଅଛି ତାକୁ ଆମେ ବିଶି ଆଙ୍ଗୁଠି କହିବା। ତ ତାକୁ ନେଇକିନା ତୁମେ ୱାର୍ଡ଼ସ୍ ବା କିଛି ଶବ୍ଦ ଏବଂ ଫ୍ରେଜେସ୍ ହେଲା କିଛି ଖଣ୍ଡ ବାକ୍ୟ, ଯାହା ଉପରେ ତୁମ ଶିକ୍ଷକ କହିବେ, ସେଇଠି ତୁମେ ଆଙ୍ଗୁଠି ରଖ। On your eyes and see whether your finger is on the right place. ତା ସରି, open your eyes, ତାପରେ ତୁମ ଆଖିକୁ ଖୋଲ ଆଣ୍ଡ ଦେଖ ୱେଦର your finger, ତୁମ ଫିଙ୍ଗରଟି ବା ଆଙ୍ଗୁଠିଟି ସେଇଠି ଠିକ୍ ସ୍ଥାନରେ ବା ରାଇଟ୍ ପ୍ଲେସ୍ରେ ରହିଛି କି ରହିନି। Repeat this activity for other word. ଅନ୍ୟ ଶବ୍ଦ ଗୁଡ଼ିକ ଉପରେ ମଧ୍ୟ ତୁମେ ଏହିପରି ଆକ୍ଟିଭିଟି କର, ଏହିପରି କାର୍ଯ୍ୟ କର, ଯେପରି word, phrases your teacher say, ତୁମ ଶିକ୍ଷକ କହିଥିବା ବାକ୍ୟ ଏବଂ ଖଣ୍ଡ ବାକ୍ୟ ଉପରେ ମଧ୍ୟ ପୁନରାବୃତ୍ତି। ହୋଲ୍ ଟେକ୍ସଟ ହେଲା ପିଙ୍କ, ଗୋଲାପୀ, ନିବଲ୍ ଥିଙ୍ଗସ୍, କୁଟକୁଟ କରି କାଟିବା, ଫେସେସ୍ ସ୍ମଲ୍ ହେଲା ଛୋଟ ମୁହଁ, ଲାଇକ୍ ଦେମ୍ ମଚ୍ ନୁହେଁ, ଲାଇକ୍ ଦେମ୍ ମଚ୍, ସେମାନଙ୍କୁ କେହି ବେଶୀ ଭଲ ପାଆନ୍ତିନି, ଯେଉଁ କବିତାଟିରେ ଥିଲା। ଦ ଲାଇନ୍ସ ରିପିଟେଡ଼, ଏଇ ଲାଇନ୍ ଗୁଡ଼ିକୁ ତୁମେ ରିପିଟ୍ କରିବ ବା ଆଙ୍ଗୁଠି ରଖିବ। ବୁଝିହେଲା? ତାପରେ ଏଇ କମ୍ପ୍ରିହେନ୍ସନ୍ ଆକ୍ଟିଭିଟି ଗୁଡ଼ିକ ମୁଁ ଆଉ ଗୋଟେ ଭିଡ଼ିଓରେ କରିଦେଇଛି। ଏଇଟା ମଧ୍ୟ କରିଦେଇଛି, ସେକ୍ସନ୍ 3ଟା ମଧ୍ୟ କରିଦେଇଛି। Tick the word, phrases your teacher read aloud. ଯେଉଁଗୁଡ଼ିକ ତୁମ ଶିକ୍ଷକ ବଡ଼ ପାଟିରେ ପଢ଼ୁଛନ୍ତି, ସେଇଟା ତୁମେ ଟିକ୍ ମାରିବ, ଯେପରି ମାଇସ୍, ମୂଷା ଗୁଡ଼ିକ, ଟେଲ୍ସ, ଲାଞ୍ଜ, ଲାଞ୍ଜ ଗୁଡ଼ିକ, ସ୍କିନ୍ସ, ଚର୍ମ ଗୁଡ଼ିକ, ଇୟର୍ସ, କାନ ଗୁଡ଼ିକ, ପିଙ୍କ, ଗୋଲାପୀ, ଟିଥ୍, ଦାନ୍ତ, ହ୍ୱାଇଟ୍, ଧଳା, ନିବୁଲ୍, କୁଟକୁଟ କରି କାଟିବା, ନାଇସ୍, ଭଲ। ଏଇଟା ମୁଁ କରିଦେଇଛି ଅନ୍ୟ ଏକ ଭିଡ଼ିଓରେ। Section 4, speaking. Your teacher will read aloud one line. ତୁମ ଶିକ୍ଷକ ଗୋଟିଏ ଲାଇନ୍କୁ ବା ଗୋଟିଏ ଧାଡ଼ିକୁ ବଡ଼ ପାଟିରେ ପଢ଼ିବେ। You will repeat after him, her. This is done twice. ତ ଏହିପରି ଭାବରେ ଶିକ୍ଷକ ଯେତେବେଳେ ପଢ଼ି ସାରିଲା ପରେ ତୁମେ ମଧ୍ୟ ବଡ଼ ପାଟିରେ ପଢ଼ିବ ଏବଂ ଏହାକୁ ଦୁଇଥର ପଢ଼ିବ। Your teacher will read one line. ତୁମ ଶିକ୍ଷକ ଗୋଟିଏ ଧାଡ଼ି ପଢ଼ିବେ। You will read the next line and so on. ତୁମେ ତାପରେ ପରବର୍ତ୍ତୀ ଲାଇନ୍ଟି ବା ଧାଡ଼ିଟି ପଢ଼ିବ। Student sitting on the right side will read one line. ଶିକ୍ଷକ ପିଲାମାନେ, ଷ୍ଟୁଡେଣ୍ଟସ୍ ହେଲା ପିଲାମାନେ, ଯେଉଁମାନେ ରାଇଟ୍ ସାଇଡ଼୍ ବା ଡାହାଣ ପାର୍ଶ୍ୱରେ ବସିଛନ୍ତି, ସେମାନେ ଗୋଟିଏ ଧାଡ଼ିକୁ ବଡ଼ ଜୋରରେ ପାଟିରେ ପଢ଼ିବେ and one line, and student sitting on the left will read the next line and so on. ଯେଉଁମାନେ ବାମ ପାର୍ଶ୍ୱରେ ବସିଥିବା ଛାତ୍ରଛାତ୍ରୀମାନେ, ସେମାନେ ଅନ୍ୟ ଧାଡ଼ିଟିକୁ ବା ଅନ୍ୟ ଲାଇନ୍ଟିକୁ ବଡ଼ ପାଟିରେ ପଢ଼ିବେ। Chain drill. I think mice are nice. ମୁଁ ଭାବୁଛି ମୂଷାମାନେ ବହୁତ ଭଲ। ତ ଏଗୁଡ଼ିକୁ ଚେନ୍ ଡ୍ରିଲ୍ ଭାବରେ କରିବ। ତମେ ପଢ଼ିବ, ତାପରେ ତମ ସାଙ୍ଗ ପଢ଼ିବ, ଏହିପରି ଭାବରେ ତମେ ପଢ଼ି ଚାଲିବ ବା କହି ଚାଲିବ। ଏଇଟା ମଧ୍ୟ ମୁଁ କରିଦେଇଛି। ଏଇଟା ବି କରିଦେଇଛି। ୟୁଜେସ୍, କେଉଁଠି ଏସ୍ ଆଉ ଇଏସ୍ ବସିବ, ମୁଁ ଆଉ ଗୋଟେ ଭିଡ଼ିଓରେ କରିଦେଇଛି। 8 ଦେଲା mental talk. Mental repeat the following lines of the poem. କବିତାଟିର ଏଇ ଲାଇନ୍ଟିକୁ ତୁମେ ମନେ ମନେ ପଢ଼ିବ। I think mice are rather nice. ମୁଁ ଭାବୁଛି ମୂଷାମାନେ ବରଂ ପ୍ରକୃତରେ ଭଲ। ତ ରେଦର ହେଲା ବରଂ, ତ ଭଲ, ନାଇସ୍ ହେଲା ଭଲ। ତ ଏଇଟିକୁ ତୁମେ ମେଣ୍ଟାଲି ରିପିଟ୍ କରିବ ବା ମନେ ମନେ ଏଇ ଲାଇନ୍ଟିକୁ ବା ଧାଡ଼ିଟିକୁ ପଢ଼ିବ। Let us think. ଆମେ ତା ବିଷୟରେ ଭାବିବା। The poet like mice. Do we like his, her attitude? Why? ତ ଆମେ ହେଲା ପୋଏଟ୍ ବା କବି ହେଲା ମୂଷାଟିକୁ ଭଲ ପାଆନ୍ତି। ତ do we like his, her attitude? ଆମେ ତାଙ୍କର ଆଟିଚ୍ୟୁଡ଼୍ ବା ସିଏ ଯେଉଁ କଥାଟା କହୁଛନ୍ତି, ଆମେ ତାକୁ ପସନ୍ଦ କରିବା କି? ହ୍ୱାଇ? ପସନ୍ଦ କରିବା ଯଦି କାହିଁକି? ଯଦି ହଁ, ତାହେଲେ କାହିଁକି? ତ ଏଇଟା ମଧ୍ୟ ମୁଁ ଆଲୋଚନା କରିଛି।